ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀ, junior teacher, junior teacher contractual, initial appointees ବା ପ୍ରାରମ୍ଭିକ କର୍ମଚାରୀ, ଆଉଟସୋର୍ସିଂ ଏମ୍ପ୍ଲୟିଜ୍ ସମସ୍ତଙ୍କୁ ଶିକ୍ଷା ପ୍ରୟାସ ତରଫରୁ ଶୁଭେଚ୍ଛା, ଶୁଭ ଅଭିନନ୍ଦନ। ସମସ୍ତଙ୍କୁ ମୋର ପ୍ରଣାମ। ମୋର ଏ ଶିକ୍ଷା ପ୍ରୟାସ ଚ୍ୟାନେଲ ତଥା ଅନ୍ୟାନ୍ୟ ସୋସିଆଲ ମିଡ଼ିଆରେ ଆମର junior teacher, junior teacher contractual, outsourcing employees, block grant employees ମାନେ ମେସେଜ କରୁଛନ୍ତି, ଆମ ପାଇଁ କ'ଣ ହେଲା, ଯେଉଁ ଦାବି ସବୁ ପୂରଣ ହେଇଛି ସେ ସମ୍ପର୍କରେ ଏବେ ବି ଆମେମାନେ କ୍ଲିଅର ନୁହେଁ। କାହାର କେଉଁ ସବୁ ଦାବି ପୂରଣ ହେଲା, କେବେ ପୂରଣ ହେବ, ସେସବୁ ସମ୍ପର୍କରେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କ୍ଲିଅର କରିବି। ନିଶ୍ଚିତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆଟାଚ୍ ହୋଇ ରୁହନ୍ତୁ। Arise, awake and stop not till the goal is reached. ଉଠ, ଜାଗ୍ରତ ହୁଅ ଆଉ ଅଟକି ଯାଅ ନାହିଁ ଯେପର୍ଯ୍ୟନ୍ତ ତୁମେ ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚି ନାଅ। Never have a lack of goals. ଆମ ଜୀବନ ଲକ୍ଷ୍ୟବିହୀନ ହେବା ଅନୁଚିତ କିମ୍ବା ଲକ୍ଷ୍ୟଚ୍ୟୁତ ହେବା ଅନୁଚିତ। ଆମର ଲକ୍ଷ୍ୟ ହେଉଛି କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ, କଣ୍ଟ୍ରାକ୍ଚୁଆଲ ଶବ୍ଦର ଉଚ୍ଛେଦ ନୁହେଁ। ଆମକୁ ଆଜ୍ଞା କଣ୍ଟ୍ରାକ୍ଚୁଆଲ ଶବ୍ଦ ଭଳି ଆଉ ଗୋଟିଏ ଖରାପ ଶବ୍ଦ ଦେଇଦିଅ, କିନ୍ତୁ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଉଠେଇ ଦିଅ। ଆମକୁ ସମ୍ପୂର୍ଣ୍ଣ ରେଗୁଲାର କରିଦିଅ। ଆମର ଲକ୍ଷ୍ୟ 6 ବର୍ଷ କଣ୍ଟ୍ରାକ୍ଚୁଆଲ କାର୍ଯ୍ୟକାଳକୁ ମୂଳ ଚାକିରିରେ ମିଶାଇ ଦେବା, ଯାହା junior teacher, junior teacher contractual, outsourcing employees, block grant employees ଏବଂ ଆମର ଅନ୍ୟାନ୍ୟ କର୍ମଚାରୀମାନେ ଯେଉଁମାନେ ମିଳିତ ମହାମଞ୍ଚ ସହିତ ଅଛନ୍ତି, ଆଟାଚମେଣ୍ଟରେ ଅଛନ୍ତି, ସେମାନଙ୍କର ସୁଖ ସୁବିଧା, ସେମାନଙ୍କର ଦାବି ପୂରଣ ଆମର ବି ଲକ୍ଷ୍ୟ ହେବା ଉଚିତ। କିନ୍ତୁ ମନେ ରଖନ୍ତୁ ଆଜ୍ଞା, ସେ ସମସ୍ତ ଲକ୍ଷ୍ୟ ଗୋଟିଏ ଦିନରେ ହାସଲ ହୁଏନି କିମ୍ବା ଜଣା ବି ପଡ଼େନି। କାରଣ ଏପର୍ଯ୍ୟନ୍ତ ଯିଏ ନୋଟିଫିକେସନ୍ ଆସିନି, ଆମର ଦାବି କ'ଣ ପୂରଣ ହେଇଛି, କେତେଦୂର ପୂରଣ ହେଇଛି ଏବଂ କେଉଁମାନଙ୍କର ଦାବି ପୂରଣ ହେଉଛି ସେ ସମ୍ପର୍କରେ ଆମେ ଜାଣିଛେ, କିନ୍ତୁ ଏବେ ସମ୍ପୂର୍ଣ୍ଣ କ୍ଲିଅର ହୋଇନି। ଆମମାନଙ୍କର ଦରମା ବଢ଼ିଛି, କେତେ ବଢ଼ିଛି? କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ୍ ମାନଙ୍କର ବଢ଼ିଛି, ନାମର ପରିବର୍ତ୍ତନ ହେଇଛି, କେତେ ବଢ଼ିଛି ଆମେ ଜାଣିଛେ, କିନ୍ତୁ କେବେଠାରୁ ବଢ଼ିଛି ସେ ପର୍ଯ୍ୟନ୍ତ ମଧ୍ୟ କ୍ଲିଅର ହୋଇନି। ଯଦି କୁହାଯାଉଛି 2019ରୁ ଆମ ପେମେଣ୍ଟ ହାଇକ୍ ହେବ, କିନ୍ତୁ ସେଇ ଯେଉଁ ନୋଟିଫିକେସନ୍ ବାହାରିଛି, ବ୍ରିଫ୍ ପ୍ରେସ୍ ନୋଟ୍ ବାହାରିଛି, ସେଥିରେ ବି କିଛି ସେ ଡେଟ୍ ସମ୍ପର୍କରେ କ୍ଲିଅର କରିନି। ଏବଂ ଯେଉଁ ଦାବି ପୂରଣ ବି ହୋଇଛି ସେସବୁ junior teacher, junior teacher contractual, outsourcing employees ସେମାନଙ୍କର କି ନାହିଁ, ସେମାନଙ୍କ ସମ୍ପର୍କରେ ସେଇ ବ୍ରିଫ୍ ପ୍ରେସ୍ ନୋଟ୍ରେ କିଛି ବି ମେନସନ୍ ହୋଇନି। କିନ୍ତୁ ଆମେମାନେ ଆଶା କରୁଛୁ ସରକାର ସମସ୍ତଙ୍କ ପାଇଁ ଏ ଦାବି ପୂରଣ କରିଛନ୍ତି, କେବଳ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ୍ ମାନଙ୍କ ପାଇଁ ନୁହେଁ। ତେଣୁ ପ୍ରଥମ କଥା, ଆମମାନେ ନିଶ୍ଚିତ ସଂଘର କର୍ମକର୍ତ୍ତା ଶ୍ରୀଯୁକ୍ତ ବିଜୟ ମଲ୍ଲ ଭାଇ, ଶ୍ରୀଯୁକ୍ତ ପ୍ରଭାତ ମହାନ୍ତି ଭାଇଙ୍କୁ ଧନ୍ୟବାଦ ଅର୍ପଣ କରିବା, ଆମର କୃତଜ୍ଞତା ଅର୍ପଣ କରିବା, ସାଧୁବାଦ ଦେବା, ସେମାନଙ୍କର ତ୍ୟାଗକୁ ସ୍ୱାଗତ କରିବା। ସେମାନଙ୍କ ସହିତ ଜଡ଼ିତ ଥିବା ରାଜ୍ୟର ଆଗଧାଡ଼ିର ନେତୃତ୍ୱ ବୃନ୍ଦ, ଜିଲ୍ଲା ସ୍ତରର କର୍ମକର୍ତ୍ତା ସମସ୍ତଙ୍କୁ ମଧ୍ୟ ଆମେ ସ୍ୱାଗତ କରିବା। କିନ୍ତୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର, ୟୁଟ୍ୟୁବ୍ ପ୍ରତ୍ୟେକ ସୋସିଆଲ ମିଡ଼ିଆରେ ଯେଉଁ ଗୋଟିଏ ପ୍ରଶ୍ନ, junior teacher, junior teacher contractual, outsourcing employees ଏବଂ ଯେଉଁମାନେ ରହିଗଲେ ଆପଣମାନେ ଜାଣିପାରୁଥିବେ ସେମାନଙ୍କ କଥା କ'ଣ ହେଲା, ଆମ ଦରମା ବଢ଼ିଲା କି ନାହିଁ, ସେମାନେ ଏଇ ଯେଉଁ ପ୍ରଶ୍ନ ପଚାରୁଛନ୍ତି ସେମାନଙ୍କର ପ୍ରଶ୍ନର ଉତ୍ତର ଟିକେ ଆଜ୍ଞା ଖୋଜନ୍ତୁ। ସେ ପ୍ରଶ୍ନ ପଚାରିବା ସ୍ୱାଭାବିକ। ଯେତେବେଳେ ଆମ ପେଟ ପୋଡ଼ି ଯାଉଛି ନା, ଆମେ ନିଶ୍ଚିତ ବିକଳ ହେବା। ସରକାର ଗତକାଲି କ୍ଲିଅର କଲେନି junior teacher, junior teacher contractual କିମ୍ବା ଅନ୍ୟାନ୍ୟ କର୍ମଚାରୀଙ୍କ ପାଇଁ ସେମାନେ କ'ଣ ପଦକ୍ଷେପ ନେଇଛନ୍ତି। ଯିଏ ଡିପାର୍ଟମେଣ୍ଟର ଲେଟର ଏପର୍ଯ୍ୟନ୍ତ ଇସ୍ୟୁ ହୋଇନି। ତେଣୁ ସଂଘ କିମ୍ବା ଆମେ କେହି ବି କ୍ଲିଅର ନୁହେଁ। କୌଣସି ନିଷ୍ପତ୍ତିରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଧୈର୍ଯ୍ୟ ଧରିବାକୁ ପଡ଼ିବ, ଆମର ନେତା ଓ ସରକାରଙ୍କ ସହିତ ଆଲୋଚନା କରିବାକୁ ପଡ଼ିବ। ଆପଣମାନେ କୌଣସି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ଯିଏ ନୋଟିଫିକେସନ୍ ଆସିବା ପରେ ଆମେ ସମସ୍ତେ କ୍ଲିଅର ହେବା। ଆପଣମାନଙ୍କ ପାଇଁ ସରକାର ନିଶ୍ଚିତ କିଛି କରିବେ, କାରଣ ଏ ଆନ୍ଦୋଳନ କେବଳ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ୍ ମାନଙ୍କର ନୁହେଁ, ଆମ ସମସ୍ତଙ୍କର। ସରକାର ଜଣଙ୍କ କଥା ବୁଝି ଅନ୍ୟ ପେଟରେ ଲାତ ମାରିପାରିବ ନାହିଁ। ମୋର ଆଶା ଓ ବିଶ୍ୱାସ ଆପଣମାନଙ୍କ ପାଇଁ ଅର୍ଡ଼ର ନିଶ୍ଚିତ ଆସିବା। ଆମେ ଶାନ୍ତ ରହିବା। କିନ୍ତୁ ମୋର ଗୋଟିଏ କଥା, ମୋର ସମସ୍ତଙ୍କୁ ଅନୁରୋଧ, ଏଇ ଦାବି ପୂରଣରେ ଆମେମାନେ ଖୁସି ହେବା ସ୍ୱାଭାବିକ, ସ୍ୱୀକାରକୁ ଉପଭୋଗ କରିବା ଉଚିତ, but we should not be overjoyed and should not show our extreme happiness to government or social media. କାରଣ ଏବେ ବି ଆମେ ଅଧା ବାଟରେ ଓ ଅଧା ନଈରେ। ଆମେ ଆମ ରହିଯାଇଥିବା ମୁଖ୍ୟ ଦାବିକୁ ଫୋକସ୍ କରିବାକୁ ପଡ଼ିବ, ସରକାରଙ୍କୁ ବୁଝେଇ ଦେବାକୁ ପଡ଼ିବ ଆମର ଦାବି କେବଳ ନଥିଲା ଏହି ସାମାନ୍ୟ ଦରମାର ଅଭିବୃଦ୍ଧି। ଆପଣମାନେ ଜାଣିଥିବେ, ପେଟ୍ରୋଲର ଦର 3-4 ବର୍ଷ ପୂର୍ବରୁ 60ରୁ 70 ଟଙ୍କା ଥିଲା, ଏବେ 100 ଟଙ୍କା ପ୍ଲସ୍ ହେଲାଣି। ତେବେ ପେଟ୍ରୋଲର ଦର କେତେ ଶତକଡ଼ା ବଢ଼ିଛି, ଆମର ଦରମା କେତେ ଶତକଡ଼ା ବଢ଼ିଲା? ଏହି ଆକାଶ ଛୁଆଁ ଦରଦାମ ବଢ଼ିବାକୁ ତୁଳନା କଲେ ଆମର ଦରମା ବଢ଼େଇ ସରକାର ଆମ ପ୍ରତି ଦୟା କରିନାହାନ୍ତି। ଏହି ଗଣତାନ୍ତ୍ରିକ ସରକାର ବ୍ୟବସ୍ଥାରେ ଏହା ଆମର ହକ୍, ଏହା ଆମର ଅଧିକାର। ଆମର ଦରମା ବଢ଼ିଛି, ଆମର ଦାବି ପୂରଣ ହୋଇଛି, ଆମେ ଅତ୍ୟଧିକ ଖୁସି ହେବା, ଅତ୍ୟଧିକ ବାହାସ୍ଫୋଟ ମାରିବା ଅପେକ୍ଷା ସରକାରଙ୍କୁ ଆମର ବାକି ରହିଯାଇଥିବା ଦାବି ଏବଂ ଆମ ମନରେ ରହିଥିବା ଅସନ୍ତୋଷକୁ ଆମେ ପରିବ୍ୟକ୍ତ କରିବା ଆବଶ୍ୟକ। ଆମେ ସମସ୍ତଙ୍କର ଦାବି ପୂରଣ ପାଇଁ ଏକଜୁଟ ହେବା ଆବଶ୍ୟକ। ମିଡ଼ିଆ ପଚାରିଲେ ଆମେ ଆମର ଦାବି କ'ଣ ପୂରଣ କରିଛେ, ଆମେମାନେ କେତେ ଖୁସି ଅଛେ, ସେ ସମ୍ପର୍କରେ ଅଧିକ ସମୟ ନେବା ଅପେକ୍ଷା ଆମର ଦାବି କ'ଣ ପୂରଣ ହେଇନି, ଆମ ମନ ଭିତରେ କ'ଣ ଅସନ୍ତୋଷ ଅଛି, ଆମେମାନେ କେତେ ଅସୁବିଧାରେ ଅଛେ, ଆଗକୁ ଆମର ଦାବି କେମିତି ପୂରଣ ହେବ ସେ ସମ୍ପର୍କରେ ଆମେ ମିଡ଼ିଆ ଦେଖନ୍ତୁ ଆଜ୍ଞା, ପୂର୍ବରୁ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ୍ ମାନଙ୍କର ଇନକ୍ରିମେଣ୍ଟ 10% ଥିଲା, ଏବେ ତାହା 5%କୁ ରିଡ୍ୟୁସ୍ ହେଇଗଲା। 6 ବର୍ଷ ଆମେ ଏବେ ବି ଇରେଗୁଲାର ରହିବା, ସେଇ ପୂର୍ବ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ୍ ଭଳି ରହିବା। ଆମର ଯେଉଁମାନଙ୍କର 6 ବର୍ଷ ଏବେ ପୂରଣ ହୋଇସାରିଛି, ଆମେମାନେ ମଧ୍ୟ ଏହି ନିଷ୍ପତ୍ତିରେ କୌଣସି ଲାଭବାନ ହୋଇପାରିବା ନାହିଁ। ଶେଷରେ ମୁଁ ସମସ୍ତ ଆବାଳ ବୃଦ୍ଧ ବନିତାଙ୍କୁ ଏତିକି ଅନୁରୋଧ କରିବି ଯେ ଯେଉଁମାନଙ୍କର ଦାବି ପୂରଣ ହୋଇଛି ସେମାନେ ଅତ୍ୟଧିକ ଖୁସି ହେବେନି, ଦରମାକୁ ହିସାବ କରିବେନି ଆମର ଦରମା କେତେ ବଢ଼ିଲା, ଆମେ କେତେ ଲାଭବାନ ହେବା। ଆମେ ଅତ୍ୟଧିକ ଖୁସିରେ ଗଦଗଦ ହୋଇଯିବାନି, ମ୍ରିୟମାଣ ହୋଇଯିବାନି, କାରଣ ଆମକୁ ଆହୁରି ଅନେକ ବାଟ ଚାଲିବାକୁ ପଡ଼ିବ। ସମସ୍ତ ଭାଇ ଭଉଣୀ ଯେଉଁମାନଙ୍କର କିଛି ଜଣାପଡ଼ିନି, ଯେଉଁମାନଙ୍କର ଏପର୍ଯ୍ୟନ୍ତ ଦାବି ପୂରଣ ହୋଇନି, ସେମାନଙ୍କ ପାଇଁ ଆମକୁ ଏକଜୁଟ ହୋଇ ଏକ ମନ ଏକ ପ୍ରାଣରେ କାମ କରିବାକୁ ପଡ଼ିବ, ଆଗକୁ ବାଟ ଚାଲିବାକୁ ପଡ଼ିବ। ଏବେ ଦାବି ପୂରଣର ସମୟ ଆସିଛି, ଆତ୍ମସମୀକ୍ଷାର ସମୟ ଆସିଛି। ଆମେ କେତେ ଲଢ଼େଇ କରିଥିଲେ, କେତେ ପାଇଛେ, ଆମକୁ ଆଗକୁ କେତେ ପାଇବାର ଅଛି, ସେମିତି କେତେ ଲଢ଼େଇ କରିବାର ଅଛି, ତାର ହିସାବ ଖୋଜିବାକୁ ପଡ଼ିବ। ଯଦି ଆମକୁ ପାଇବାର ଅଧିକ ଅଛି, ତେବେ ଆମ ଭିତରର ଆନ୍ତରିକତା, ଏକତାକୁ ଅଧିକ କରିବାକୁ ପଡ଼ିବ। ଏଠି କେହି କାହାରକୁ ଦୋଷାରୋପ କରିବା ଅନୁଚିତ, କାରଣ ଆପଣମାନେ ଜାଣିଛନ୍ତି ଏଇ କରୋନା ସମୟରେ ଫିଜିକାଲ ନୁହେଁ, ଡିଜିଟାଲ ଆନ୍ଦୋଳନର ନୀତି ନିୟମକୁ ମାନି ଏ ଲଢ଼େଇ କରିବାକୁ ପଡ଼ିଥିଲା। ଆମକୁ ସରକାରଙ୍କ ଏହି ନିଷ୍ପତ୍ତିକୁ ଗ୍ରହଣ କରିନେବା ଉଚିତ, ସାମାନ୍ୟ ଖୁସି ବ୍ୟକ୍ତ କରିବା ଉଚିତ, କିନ୍ତୁ ଆମର ଏଇ ଆନ୍ଦୋଳନକୁ ଏଇଠି ପୂର୍ଣ୍ଣଚ୍ଛେଦ ପକାଇବା ଅନୁଚିତ। ଆମେ ଆଗକୁ ବ୍ଲକ, ଜିଲ୍ଲା ତଥା ରାଜ୍ୟ ସ୍ତରରେ ୟୁନିଟ୍ କରି ଏକାଠି ହୋଇ ସଂଘ ତିଆରି କରି ଏହି ଡିଜିଟାଲ ତଥା ଏହି ଫିଜିକାଲ ଆନ୍ଦୋଳନକୁ ଆଗେଇ ନେବା ଉଚିତ। ମୁଁ ଏତିକି କହିବି, Coming together is a beginning, making together is progress and working together is success. ଯିଏ ନୋଟିଫିକେସନ୍ ଆସିବା ପରେ ଏ ସମ୍ପର୍କିତ ଆଉ ଯାହା ବି ଡାଉଟ୍ସ ଅଛି ଆପଣମାନଙ୍କୁ ସେ ସମ୍ପର୍କରେ ମୁଁ ସମ୍ପୂର୍ଣ୍ଣ କ୍ଲିୟର କରିନେବି। ଆପଣମାନେ ଯଦି ଏପର୍ଯ୍ୟନ୍ତ ଏ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ, କାରଣ ଏହାପରେ ଏ ସମ୍ପର୍କିତ ମୁଁ ଯାହା ବି ଭିଡ଼ିଓ ତିଆରି କଲି ଆପଣମାନଙ୍କ ମୋବାଇଲକୁ ନୋଟିଫିକେସନ୍ ଚାଲିଯିବ। ଯଦି ଆପଣମାନଙ୍କର ଆଉ କିଛି ଡାଉଟ୍ସ ଅଛି, ଆପଣମାନେ କମେଣ୍ଟ ବକ୍ସରେ ଲେଖିପାରିବେ। ଆପଣମାନେ ଏପର୍ଯ୍ୟନ୍ତ ଏ ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଓଡ଼ିଶା କର୍ମଚାରୀ ମହାମଞ୍ଚ ଜିନ୍ଦାବାଦ। ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ସଂଘ ଜିନ୍ଦାବାଦ। ଧନ୍ୟବାଦ। ଜୟ ଜଗନ୍ନାଥ।